ବହୁ ଚର୍ଚ୍ଚିତ ଦୀପକ ମହନ୍ତଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ବିଭତ୍ସ ହତ୍ୟା। ଜେଲ୍ ଫେରନ୍ତାଙ୍କୁ ଗୁଳି କରି ହତ୍ୟା କଲେ ଅଭିଯୁକ୍ତ। ରେଲୱେ ଓଭରବ୍ରିଜ୍ ନିକଟରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଆଳତୁମା ରେଲୱେ ଓଭରବ୍ରିଜ୍ ପାଖ ସୌରିଆ ନିକଟରେ। ମୃତ ବ୍ୟକ୍ତି ଜଣକ ହେଲେ ନିରଞ୍ଜନ ସାହୁ। 2021 ମସିହା ସେପ୍ଟେମ୍ବର ମାସ 24 ତାରିଖ ବିଳମ୍ବିତ ରାତ୍ରିରେ ବାରୁଆଁ ପୂର୍ବତନ ସମିତି ସଭ୍ୟ ଦୀପକ ମହାନ୍ତଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ ନିରଞ୍ଜନ। ସେ ଏହି ମାମଲାରେ ଦୀର୍ଘ ଦିନ ହେବ ଜେଲ୍ରେ ଥିଲେ। 6 ମାସ ତଳେ ଜେଲ୍ରୁ ବେଲ୍ରେ ଫେରିଥିଲେ। ଗତକାଲି ବାଲିଘାଟ କାମରେ କାମାକ୍ଷାନଗର ଆସିଥିଲେ, ହେଲେ ଘରକୁ ଆଉ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଆଜି ସକାଳେ ନିରଞ୍ଜନଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଆଳତୁମା ରେଲୱେ ଓଭରବ୍ରିଜ୍ ପାଖରେ ସୌରିଆ ନିକଟରେ ଉଦ୍ଧାର କରାଯାଇଥିଲା। ମୃତଦେହ ନିକଟରେ ଗୁଳି ପଡ଼ିଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ମୋର ଜଣଙ୍କ ଉପରେ ଡାଉଟ୍ ଅଛି, ସେଇ ଦେବରଞ୍ଜନ ମହାନ୍ତି। ସେ ମୋର ଶତ୍ରୁ ଥିଲା ମୋ ସ୍ୱାମୀଙ୍କର। ସେ ବହୁତ ଥର ଧମକ ଦେଇଥିଲା ଆମ ପରିବାରକୁ ନଷ୍ଟ କରିଦେବା ପାଇଁ।
ଏବେ ଏମିତି କିଛି ସ୍ୱାମୀଙ୍କର କେମିତି ଶୁଣିଥିଲେ, ସେମିତି କିଛି ଧମକ?
ମୋ ସ୍ୱାମୀ ବହୁତ ଥର ମୋତେ କହିଛନ୍ତି ଯେ ମୋତେ ସେ ତାପସ ଧମକ ଦଉଛି ମାରିଦେବା ପାଇଁ।
ନିରଞ୍ଜନକୁ କିଏ ଓ କାହିଁକି ଗୁଳି କରି ହତ୍ୟା କଲା, ତାର କାରଣ ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅନୁମାନ କରାଯାଏ ପୂର୍ବ ଶତ୍ରୁତା କାରଣରୁ ନିରଞ୍ଜନକୁ କେହି ହତ୍ୟା କରିଛନ୍ତି ନା ଆଉ କିଛି କାରଣ ଅଛି, ତାହା ଜଣାପଡ଼ିନାହିଁ।
ସାହୁ ସେ ନୀରକୁ ମାରିକିନି, ମୁଁ ଏଇନେ ଘରକୁ ଆସିଲାକୁ ନୀର କାଲି କାମାକ୍ଷାରେ ଆସିଥିଲା ବାଲିଘାଟ ବେପାର କରିବା ପାଇଁ। ସେ ଆସିକି ତାକୁ ମାରିକିନି ପକାଇ ଦେଇଛି। ମୁଁ ଖବର ପାଇଲି, ମୁଁ ଆସିଲି। କିନ୍ତୁ ଆଜି 4 ଦିନ ପୂର୍ବରୁ ନୀର ମୋତେ କହୁଥିଲା, ଜୁଲୁ ପଣ୍ଡି ଆଉ ତା କାମାକ୍ଷା ଧର୍ମପୁଅ କହୁଛି ବିକି, ଆଉ ତା ପୁଅ, ତା ପୁଅ ନାଁ ବି ବିକି, ସେଇ ଚାରିଜଣ ମିଶିକିନି ଆଉ କିଏ ତାକୁ ସହଯୋଗ କରିକିନି ମାନେ ତାକୁ ମାରିଛନ୍ତି। ଆଉ ଏଇଟା ମାରିଛନ୍ତି, ମୁଁ କନଫର୍ମ ମାରିଛନ୍ତି, ମାରିଛନ୍ତି, ମାରିଛନ୍ତି।
ଢେଙ୍କାନାଳ କାମାକ୍ଷାନଗର ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.